ଆପଣଙ୍କର ଏଇ ଅଞ୍ଚଳରେ ବାଘା ଯତୀନଙ୍କର କର୍ମମୟ ଜୀବନ ବା ସଂଗ୍ରାମମୟ ଜୀବନର ସ୍ମୃତି ଆଜି ବି ରହିଛି। ଏ ଅଞ୍ଚଳ, ଏ ବାଲେଶ୍ୱର ମାଟି ହେଉଛି ରକ୍ତ ତୀର୍ଥ ଗିରମର ମାଟି, ଏ ବିପ୍ଳବୀ ମାଟି। ତେଣୁ ସଜ୍ଜନ, ଇଏ ସମସ୍ତ କଥାକୁ ଯଦି ଆପଣ ବୁଝା କରିବେ, ତାଲବେଶ ଅକ୍ଷର ହେଉଛି ଶବ୍ଦର ପ୍ରତୀକ। ଆପଣମାନଙ୍କୁ ଏତେ ସମୟ ଧରି କିଏ ବସେଇଛି? ମୁଁ ନୁହଁ, ଶବ୍ଦ, ମୋ ପାଟିରୁ ବାହାରୁଥିବା ଶବ୍ଦ। ମୁଁ କ'ଣ ମୁଖସ୍ଥ କରି ଆଇଥିଲି ନା କ'ଣ? ଏଇଆ କହିବୁ, ଏହା ଭାବିଥିଲି? ଭଗବାନ ସେ ଶବ୍ଦକୁ ସୃଷ୍ଟି କରନ୍ତି। ମୁଁ ଗାଇଲେ ସଙ୍ଗୀତ ତୁମେ ସ୍ୱର ଦେଇଛ, ତୁହି ଯନ୍ତ୍ର
ତୁମେ ମୋତେ।
ମୁଁ ଗାଇଲେ ତୁମେ ସ୍ୱର
ତୁମେ
ଯନ୍ତ୍ର, ମୁହିଁ ଯନ୍ତ୍ର ତୁମେ ଯନ୍ତ୍ରୀ, ମୁହିଁ ଯନ୍ତ୍ର ଯନ୍ତ୍ରୀ।
ତୁମେ ମୋତେ।
ମୁଁ ଗାଇଲେ
ତୁମେ ମୋତେ।
ପୁଣି ସେୟାକୁ ଗାଇଲା ତ, ମୁଁ ଯନ୍ତ୍ର ସେ ହେଉଛନ୍ତି ଯନ୍ତ୍ରୀ। ତେଣୁ ସଜ୍ଜନ, ଇଏ ହେଉଛି କଥା। ଆଚ୍ଛା, ଇଏ ସ ଅକ୍ଷର ସର୍ବଶ୍ରେଷ୍ଠ କଥା ହେଉଛି ସରଣାପନ୍ନ ହୁଅ। ଗୋଟେ ଆଦର୍ଶ, ଗୋଟେ ଗୁରୁଙ୍କର ପାଦରେ, ଭଗବାନଙ୍କ ପାଦରେ ଶରଣ ନିଅ। ଇଏ ଆଜି ହନୁମାନ ମୂର୍ତ୍ତି ଗଢ଼ା ହଉଛନ୍ତି, କୋଉଠି ମହୁ, କୋଉଠି ମହୁ ବସା ହେଲେଣି ତ କୋଉଠି କ'ଣ ହଉଛି। ଇଏ କ'ଣ ହନୁମାନଙ୍କର ତତ୍ତ୍ୱ? ହନୁମାନଙ୍କ ତତ୍ତ୍ୱ ହଉଛି ସରଣାପନ୍ନ ତତ୍ତ୍ୱ। ହନୁମାନ ଚାଳିଶାର ପ୍ରଥମ ଶବ୍ଦ ଶ୍ରୀ ଗୁରୁ
ଚରଣ ସରୋଜ ରଜ ନିଜ ମନ ମୁକୁର ସୁଧାର, ବରନଉ ରଘୁବର ବିମଳ ଯଶ ଯୋଦାୟକ ଫଳଚାର। ବୁଦ୍ଧିହୀନ ତନୁ ଜାନିକେ ସୁମିରଉ ପବନ କୁମାର, ବଳ ବୁଦ୍ଧି ବିଦ୍ୟା ଦେହୁ ମୋହି ହରହୁ କଳେଶ ବିକାର।
କୁହନ୍ତି ତାଙ୍କ ମାଙ୍କର, ଆଈ ମାଙ୍କର, ତାଙ୍କ ମା ଯେତେବେଳେ ପ୍ରାଣାୟାମ ଯୋଗ କରୁଥିଲେ, ବାୟୁକୁ ନିରୋଧ କରି ଯୋଗ କରୁଥିଲେ। ଆମେ ଏବେ ଯାଇଥିଲୁ ଅଞ୍ଜନା ଧାମ, ସେଠି ଯୋଉଠି ହନୁମାନ ଜନ୍ମସ୍ଥାନକୁ ଆମେ ଯାଇଥିଲୁ। ଅଞ୍ଜନାଙ୍କ କୋଳରେ ହନୁମାନ ମୂର୍ତ୍ତି ଅତି ସୁନ୍ଦର, ଆଉ ନେଟରେ କାଢ଼ିକି ଦେଖନ୍ତୁ, ଝାଡ଼ଖଣ୍ଡରେ ସେ ଧାମଟା, ସେଠି କେହି ଯାଉନାହାନ୍ତି, ଏବେ ଆସ୍ତେ ଆସ୍ତେ ଚାଲିବେ। ସିଏ ପ୍ରାଣାୟାମ କରିବା ସମୟରେ ସେ ଜନ୍ମ ହେଇଥିବାରୁ ତାଙ୍କୁ ବାୟୁପୁତ୍ର ବୋଲି କୁହାଯାଉଛି, କିନ୍ତୁ ସିଏ ହେଉଛନ୍ତି କେଶରୀ ନନ୍ଦନ। ମନୋଜବଂ। ଆଚ୍ଛା, କଥା ଗଡ଼ିଯିବ, ବହୁତ ହେଇଯିବ, ଆମେ ସିଆଡ଼େ ଯିବାନି। ଆମେ ଗୀତା ଶୁଣିବାକୁ ଆପଣମାନେ ବସିଛନ୍ତି। ଗୋଟେ ଗୁଆଡ଼େ ମାରିଗଲେ ଗୋଟେ ବହୁତ ଶାନ୍ତି ଲାଗିବ। ତେବେ ତାଲବେଶ କଥାର ଆହୁରି ଅନେକ କଥା ଅଛି। ଗୋପୀମାନଙ୍କର କୃଷ୍ଣଙ୍କ ପାଇଁ ଶରଣାପନ୍ନ ଭାବଟା ହିଁ ଗୋପୀ କୃଷ୍ଣଙ୍କର ପ୍ରେମର କଥା। ତେଣୁ ଦେଖିବା ଆମେ ଆମର ଯୋଉ 4 ଦିନ କଥା ଆଉ କେତେ ଦିନ ଅଛି, ଆମେ ତାକୁ ଧୀରେ ଧୀରେ କହିବା। ପୁଣ ଭାଗବତର ସେ ପଦଟି ଗାଇବା। ତବ
କୃତମ
ଆଉ ଥରେ ଭଲ କି ପଢ।
ତବ କଥାମୃତಂ
ତପ୍ତ ଜୀବନ କବିଭିରୀଡ଼ିତಂ କର୍ମ
ଶ୍ରବଣ ମଙ୍ଗଳಂ
ଶ୍ରୀ
ଯୋଗୀ ଗୁଣନ୍ତି ଯେ ଭୂରିଦା ଜନା, ତବ କଥାମୃତಂ
ତପ୍ତ ଜୀବନ କବିଭିରୀଡ଼ିତಂ କର୍ମ ସର୍ବ। ତେଣୁ ଇଏ ବୈଷ୍ଣବର ମାଟି ବାଲେଶ୍ୱର, ଇଏ ରେମୁଣାର ମାଟି ବାଲେଶ୍ୱର। ଏଠି ଗୋପୀକୃଷ୍ଣଙ୍କର କଥା ଆଲୋଚନା ହେବା, ନିତ୍ୟାନ୍ତ ଦରକାର। ସେଥିପାଇଁ ଆମ ତ୍ରିବେଣୀଶ୍ୱରଙ୍କ ପାଖରେ ଯୋଉ ଦୟାନନ୍ଦ ବାବାଜୀ ଅଛନ୍ତି, ତାଙ୍କୁ ମୁଁ କହିଥିଲି ତୁମେ ଭାଗବତ କଥା ପ୍ରଚାର କର, କରୁଛନ୍ତି ବର୍ତ୍ତମାନ। ତେବେ ତବ କଥା ଅମୃତମ, ଇଏ ଗୋପୀମାନଙ୍କର ଭାଷା, ଗୋପୀମାନଙ୍କର ଭଲ ପାଇବାର ଭାଷା। ତେବେ ସଜ୍ଜନ, ତାଲବେଶ କହିଲେ ସରଣାପନ୍ନ। ତ୍ରେତୟା ଯୁଗରେ ହନୁମାନଙ୍କର ରାମଙ୍କ ପ୍ରତି ସରଣାପନ୍ନ ହେଉଛି ଗୀତାର ସ ତାଲବେଶ। ରଟା କଣ? ର ଫଳା ତାଲବେଶରେ ର, ସେ ରଟା କଣ? ଗୀତାରେ ରହିଛି। ଦୁଇ ଜଣଙ୍କ ପାଇଁ ଇଏ ସଂସାରରେ ସବୁ କିଛି ଚାଲିଛି। ରସ ହୋ
ଲକ୍ଷ୍ମୌଦୟ ପ୍ରଭାସି ଶଶି ସୂର୍ଯ୍ୟ ପ୍ରଣବ ସର୍ବବେଦେଷୁ ଶବ୍ଦକେ ପରୁଷମସୁ।
ପ୍ରଣବ, ଏଇ ଶ୍ଲୋକରେ ରହିଛି ରସ କହିଲେ ସୂର୍ଯ୍ୟ ଆଉ ଚନ୍ଦ୍ର। ଇଏ ଯେତେ ରସ ଦୁନିଆରେ ସୃଷ୍ଟି ହେଇଛି, ଏଇ ଯୋଉ ବର୍ଷା ସେ କଣ ରସ ନା ଆଉ? ଇଏ ରସଟା ଆଇଲା କୋଉଠୁ? ମାନେ ସମୁଦ୍ରରୁ ଆସିଲା, ସୂର୍ଯ୍ୟଙ୍କର କିରଣ ଦ୍ୱାରା ଆକର୍ଷିତ। ଏଠି ବର୍ଷିଲା, ପୁଣି ଯିବ କୁଆଡ଼େ? ସମୁଦ୍ରରେ ମିଶିବ। ଗୀତା ସବୁ କଥା କହିଦଉଛି। ଯଥା ନଦୀନାଂ ବହବମ୍ବ ବେଗା
ସମୁଦ୍ରମେବାଭିମୁଖା
ତଥା ତବାମି ନରଲୋକମୀରା ବିଶନ୍ତି।
ବିଶନ୍ତି ନକ୍ରାନ ଦିବି ଜଳନ୍ତି।
ତେଣୁ ଇଏ ସବୁ କଥା ଯଥା ନଦୀନାଂ ବହବମ୍ବ ବେଗା ସମୁଦ୍ରମେବାଭିମୁଖା ଦ୍ରବ ତଥା ତବାମି ନରଲୋକ ବୀରା ବିଶନ୍ତି ନାଶାୟ ସମୃଦ୍ଧ ବେଗା। ତେଣୁ ଭାଗବତ କେମିତି କହିଲେ? ଦେଖ ଏ ଯେତେ
ନଦୀ ପ୍ରବାହେ ଅଛି ଜଳଧି, ଲବଣ ଜଳେ ବିଶନ୍ତି, ସ୍ୱନାମ ଗୁଣ ପାଶୋରନ୍ତି।
ଇଏ ହଉଛି ରସ। ଏଇ ମେଘ ଆମକୁ ଟିକେ ଅଡୁଆରେ ପକେଇଲା ବୋଲି ଆମେ ମେଘଟା ହେଲା, ଏଇ ମେଘ ପାଇଁ ଆଜି ଚାଷୀ କୂଳ ହସିବ। ତ ଇଏ ଅଦିନିଆ ବର୍ଷାରେ କିଛି ଦରକାର ନାହିଁ। ତଥାପି ଏଇ ମେଘ ନହେଲେ ଭାଗବତ କହିଲେ ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। ଏଇ ବର୍ଷ ଏଇ ରସ ହଉଛି ଆଖିର ଅଶ୍ରୁ, ଦେହର ରକ୍ତ, ଦେହର ଝାଳ, ଇଏ ସବୁ ଆମେ ଖାଇବୁ ପିଇବୁ ବଞ୍ଚିବୁ। ଆମ ଦେହରୁ ଯଦି ଜଳୀୟ ଅଂଶ କମିଯିବ ଆମେ ମରିଯିବୁ। ତେଣୁ ସେଥିପାଇଁ ଆମ ବ୍ରାହ୍ମଣମାନେ ପଢ଼ନ୍ତି କାଳେ ବର୍ଷନ୍ତୁ ପର୍ଜନ୍ୟ, ମେଘ ବର୍ଷୁ। ଆମ କଥା ତ କେତେ ହବ ନ ହବ ସେଟା ଅଲଗା କଥା। ତେବେ ସଜ୍ଜନ, ସୂର୍ଯ୍ୟ ଆଉ ଚନ୍ଦ୍ରମା ଏ ଦୁଇ ଜଣ ହଉଛନ୍ତି ରସର ପ୍ରତୀକ। ତେଣୁ ଦିନରେ ସୂର୍ଯ୍ୟଙ୍କୁ ନମସ୍କାର କରିବେ, ରାତିରେ ଚନ୍ଦ୍ରଙ୍କୁ ନମସ୍କାର କରିବେ। କିଛି ନହେଲେ ମା ମାନେ ପୂର୍ଣ୍ଣମୀ ଦିନ ଯେଉଁମାନଙ୍କର ଜାତକରେ ଚନ୍ଦ୍ରରିଷ୍ଟ, ସେଦିନ ସେମାନେ ପୂର୍ଣ୍ଣମୀ ଦିନ ଚନ୍ଦ୍ରଙ୍କୁ ବନ୍ଦାପନା କରି ନିଜ ସନ୍ତାନ ସନ୍ତତି ପାଇଁ ଶାନ୍ତି ମାଗିବେ। ତେଣୁ ସୂର୍ଯ୍ୟ ଆଉ ଚନ୍ଦ୍ର ହେଉଛନ୍ତି ରସର ଦେବତା। ଗୀତାରେ କେମିତି ଲେଖା ହେଇଛି ସବୁ କଥା ଗୀତା ଭିତରେ ବିଶ୍ଳେଷଣ ପଡ଼ିବ। କଣ ଆଦିତ୍ୟ
ଆଦିତ୍ୟାନାମହं ବିଷ୍ଣୁ ଜ୍ୟୋତିଷାମହं ସଦା ମରୀଚି ମରୁତାମସ୍ମି ନକ୍ଷତ୍ରାଣାମହं ଶଶି।
ଜ୍ୟୋତିଷାଂ ନକ୍ଷତ୍ରାଣାଂ। ହେ ଅର୍ଜୁନ, ମୁଁ ହଉଛି ନିଜେ ସୂର୍ଯ୍ୟ। ଆଚ୍ଛା, ଆପଣମାନେ ସୂର୍ଯ୍ୟଙ୍କୁ ନମସ୍କାର କରନ୍ତି କି ନାହିଁ ନିଜେ ଭାବିବେ। ଆମେ ମନ୍ଦିରର ପଥର ତିଆରି ମୂର୍ତ୍ତିକୁ ନମସ୍କାର କରୁଛୁ, ଫୁଲ ଚନ୍ଦନ ଦେଇକରି ପୂଜା କରୁଛୁ, କିନ୍ତୁ ଯିଏ ଭଗବାନ ଆବିର୍ଭାବ ହଉଛନ୍ତି, ଯାହାଙ୍କ ପାଇଁ ଏ ସୃଷ୍ଟି ରହିଛି, ତାଙ୍କୁ ଆମେ ନମସ୍କାର କରିପାରୁ। ଆମେ ଧନ ମାଗୁଛୁ ଲକ୍ଷ୍ମୀକୁ, କିନ୍ତୁ ବେଦ କହୁଛନ୍ତି ଧନରମଗ୍ନି,
ଧनं वायु धनं सूर्यो धनं वसु।
ସେତିକି ଥାଉ। ଅଗ୍ନି ହଉଛନ୍ତି ଧନ, ପବନ ହଉଛି ଧନ, ସମୁଦ୍ର ହଉଛି ଧନ, ଆଉ ଗୋଟା କଣ ଧନ? ଧନ ସୂର୍ଯ୍ୟ, ସୂର୍ଯ୍ୟ ହଉଛନ୍ତି ଧନ। କେବେ ସୂର୍ଯ୍ୟଙ୍କୁ ଆପଣ ଧନ ମାଗିଛନ୍ତି? କେବେ? ଲକ୍ଷ୍ମୀ କି ମାଗିବେ? ଲକ୍ଷ୍ମୀ କହିଲେ ଗୋଟେ ମୂର୍ତ୍ତି ନୁହେଁ। ବିଷ୍ଣୁ ବାହା ହେଇଛନ୍ତି, ଇଏ ତିଥି ନୁହେଁ, ଇଏ ପୁରାଣର ଗୋଟେ ଉପାଖ୍ୟାନ। ବିଷ୍ଣୁ ପତ୍ନୀ କହିଲେ, ବିଷ୍ଣୁ କହିଲେ ସୂର୍ଯ୍ୟ। ମୁଁ କହୁନି, ଗୀତା କହୁଥିଲି, ଆଦିତ୍ୟ ନାମହଂ ବିଷ୍ଣୁ। ତ ମୋ ଉପରେ ଆପଣ କାହିଁ ଲାଗିବେ, କହିବେ ଇଏ କଣ ଅଲଗା କଥା କହିଲେନି, ଗୀତା କହୁଛି। ତାପରେ ତାଙ୍କ ପତ୍ନୀ ହଉଛନ୍ତି ପୃଥିବୀ। ଇଏ ପୃଥିବୀ ସୂର୍ଯ୍ୟଙ୍କ ଠାରୁ ଆସି ଏଇ ଯୋଉ ଶସ୍ୟ ଶ୍ୟାମଳା, ଏଇ ହଉଛନ୍ତି ଲକ୍ଷ୍ମୀ। ତେଣୁ ଆମେ ମୂଳକୁ ଛାଡ଼ି ଦଉଛୁ। ଆମେ ଲକ୍ଷ୍ମୀ ମନ୍ଦିର କରି ସିଏ ମନ୍ଦିରରେ ଦୀପ ଜାଳି ଯେତେ ଲକ୍ଷ୍ମୀ କି ମାଗୁଛୁ, କିନ୍ତୁ ସୂର୍ଯ୍ୟଙ୍କୁ କେହି ମାଗୁନୁ। ସମୁଦ୍ର କୂଳକୁ ଯାଇ, ଏଇ ଆପଣଙ୍କର ଏଇଟା କଣ ଜାଗା, ବାଲିଆପାଳ, ଚାନ୍ଦିପୁର, ଆମେ ଯାଇ ମସଲା ମୁଢ଼ି ଖାଉଛୁ, କିନ୍ତୁ ସମୁଦ୍ରକୁ କିନ୍ତୁ ଆମେ କିଛି ମାଗି ପାରୁନୁ। ତେଣୁ ସଜ୍ଜନ, ଇଏ ସବୁ ମନ୍ଦିର କରନ୍ତୁ, କିଛି ମନା ନାହିଁ, କିନ୍ତୁ ମୂଳଟାକୁ ମନେ ରଖନ୍ତୁ। ଧନର ପ୍ରତୀକ ହଉଛନ୍ତି ଅଗ୍ନି। ଆପଣ ଖାଇବେ କେମିତି? ଆପଣଙ୍କ ପାଖରେ ଚାଉଳ ବସ୍ତାଏ ଅଛି, ଯଦି ଅଗ୍ନି ନାହିଁ ରୋଷେଇ ହବ କେମିତି? ଯଦି ଜଳ ନାହିଁ ଭାତ କେମିତି ରନ୍ଧା ହବ? ତା ଧନଟା କିଏ? ଧନ ହଉଛି ଜଳ, ଧନ ହଉଛି ଅଗ୍ନି। ଯଦି ଅଗ୍ନି ନଥିବ, ଜଳ ନଥିବ, ଆପଣ ରୋଷେଇ କରିବେ କେମିତି? ଜଣେ ମହିମା ଅଲେଖ ସନ୍ଥକୁ ମୁଁ କହିଥିଲି, ଭକ୍ତିରେ କହିଥିଲି ଯେ ଆପଣ ଏଗୁଡ଼ା ସବୁ କାଟି ଦଉଛନ୍ତି, ଦେବୀ ଦେବତା କିଛି ନୁହନ୍ତି। ମୁଁ ପଚାରୁଛି, ଇଏ ଦେବୀ ଦେବତାଙ୍କ ବିନା ଆପଣ ଗଣ୍ଡିଏ ଖାଇପାରିବେ? ଆପଣ ଯୋଉ କୌପୁନୀ ଖଣ୍ଡେ ପିନ୍ଧିଛନ୍ତି, ସେଟା କୋଉଠୁ ଆଇଛି? ସେ ପୃଥିବୀ। ଯୋଉ ବରଡ଼ା ଛତାଟିଏ ଧରିଛନ୍ତି, ସେ କୋଉଠୁ ଆଇଛି? ସେଟା ତାଳ ଗଛରୁ। ସେ ତାଳ ଗଛକୁ କିଏ ସୃଷ୍ଟି କରେ? ପୃଥିବୀ ସୃଷ୍ଟି। ତେଣୁ କେହି କାହାକୁ କାଟି ପାରୁନାହାନ୍ତି, କାଟି ପାରିବେ ନାହିଁ। ଖାଲି ଗୋଟେ ଚାଲିଛି ଏମିତି ଧନ୍ଦା, ସେଟା ଧନ୍ଦା ଚାଲିଛି। ମତେ ସବୁ କଥା, ମୁଁ ଭାରି ମହିମା, ମୋ ପିଲାଦିନେ ମୁଁ ମହିମା ଅଲେଖ ଧର୍ମରେ ଦୀକ୍ଷିତ ହେଇଛି, ମୁଁ ଏଇ ମହିମା ଅଲେଖଙ୍କୁ ଆଜି ବି ସ୍ମରଣ କରେ। କିନ୍ତୁ ଏମାନେ ଯେମିତି କହୁଛନ୍ତି ମତେ ସେ ଅଡୁଆ ବଡୁଆ ଲାଗେ। ତେବେ ସଜ୍ଜନ, ର କହିଲେ ରସ, ଆମ ଦେହରେ ଯୋଉ ରକ୍ତ ପ୍ରବାହିତ ହଉଛି ସେ ରସ। ଇକ୍ଷୁ ମଧ୍ୟେ ଯଥା ରସ, ଆଖୁ ଭିତରେ ସେ ମିଠା ରସକୁ ସୃଷ୍ଟି କରିଥିଲା କିଏ? ଆମେ। ଚାଷୀ ଚାଷ କରି, କିନ୍ତୁ ଆଖୁ ଭିତରେ ସେ ମଧୁର ରସକୁ କିଏ ସୃଷ୍ଟି କରିଥିଲା? ଇଏ ସୂର୍ଯ୍ୟ ବା ଚନ୍ଦ୍ର। ଇକ୍ଷୁ ମଧ୍ୟ ଯଥା ରସ। ଏଟା ପଇଡ଼ ଭିତରେ ସେ ପାଣି, ପଇଡ଼ ନଡ଼ିଆ ଭିତରେ ତାରିଣୀ ମନ୍ଦିରରେ ନଡ଼ିଆକୁ ନେଇ ଭାଙ୍ଗନ୍ତି, ସେ ପାଣିରେ ତାରିଣୀ ଗାଧାନ୍ତି। ତାକୁ କ'ଣ ସବୁ କବିମାନେ ଲେଖିଛନ୍ତି, ତୁ ଗାଧଉଥିବୁ କ'ଣ ନଡ଼ିଆ ପାଣିରେ, ମୁଁ କ'ଣ ଗାଧଉଥିବି ଆଉ କୋଉଠି? ମତେ ଏତେ ହସ ମାଡ଼େ, ଚାରିଣୀଙ୍କର ଆଉ କିଛି କାମ ନଥିଲା, ନଡ଼ିଆ ପାଣିରେ ଗାଧଉଛୁ। ନଡ଼ିଆ ପାଣି ମତେ ସବୁ ଡାକନ୍ତି ଉଦ୍ଘାଟନ କରିବା ପାଇଁ, ନଡ଼ିଆ ବାଡ଼େଇବା ପାଇଁ। ମୁଁ ନଡ଼ିଆ ବାଡ଼େଇବାର ପ୍ରଶ୍ନ ନାହିଁ, ନଡ଼ିଆକୁ ସମର୍ପଣ କର, ସେ ହେଉଛି ଶ୍ରୀଫଳ। ତା ପାଣିକି ଗୋଟେ କ'ଣ ଗୋଟେ ପାତ୍ରରେ ରଖ, ସେ ପାଣିକି ପିଅ। ପଇଡ଼ ପାଣି ଗୁଡ଼ାକ ଶିବଲିଙ୍ଗ ଉପରେ ଢାଳନ୍ତି, କେବେ ବି ଢାଳିବେ, କ୍ଷୀର ଢାଳିବେ ନାହିଁ। ଚନ୍ଦନେଶ୍ୱରରେ ଆମେ କରୁ ସଫେଇ ଅଭିଷେକ, ସେଠି ସେବକମାନଙ୍କୁ ଆମେ ନିବେଦନ ବହୁତ ଥର କରିଛୁ, ସେ ମାନୁନାହାନ୍ତି, କିନ୍ତୁ କରିଛୁ। ଏଇ ବାଲେଶ୍ୱରର ପିଲାମାନେ ସଫେଇ ଅଭିଷେକ ଯୋଗ ଦିଅନ୍ତି। ଆମର ଏଠି ଅବିଭକ୍ତ ବାଲେଶ୍ୱରର ପଥରୀ ସେବା। ଦହି ଦୁଧ ଲହୁଣୀ ଘର୍ଷଣ କର, କିନ୍ତୁ ଭୋଗ କରି ନିଜେ ଖାଅ, ଲୋକଙ୍କୁ ଖାଇବାକୁ ଦିଅ। ଶିବଙ୍କୁ ଜଳରେ ଅଭିଷେକ କର, ଯୋଉ ଚନ୍ଦନ ସ୍ୱରୂପ କୁଣ୍ଡ ଦେଖିବେ, ଯୋଉ ଗନ୍ଧ, ତାକୁ ଯୋଉମାନେ ସଫେଇ କରିବାକୁ ଯାଆନ୍ତି ବର୍ଷରେ ଥରେ, ତାଙ୍କ ହାତ 2 ଦିନ ଯାଏ ଗନ୍ଧେଇବ। ତେଣୁ ସଜ୍ଜନ, ଏ ସବୁ କ୍ଷୀର ସୃଷ୍ଟି କରିଛନ୍ତି ପ୍ରଭୁ ମାତୃସ୍ତନରେ, ଗୋମାତାର ସ୍ତନରେ, ମହିଷୀର ସ୍ତନରେ, ଛେଳିର ସ୍ତନରେ। କାହିଁକି ଆମେ ଖାଇବୁ, ବଞ୍ଚିବୁ। ଆମର ମହାତ୍ମା ଗାନ୍ଧୀ ମଧ୍ୟ ଛେଳି ଦୁଧ ଖାଉଥିଲେ। ତେବେ ରଖ ଏଇ ବାଲେଶ୍ୱରର ପିଲାମାନେ ସଫେଇ ଅଭିଷେକ ଯୋଗ ଦିଅନ୍ତି। ଆମର ଏଠି ଅବିଭକ୍ତ ବାଲେଶ୍ୱରର ପଥର ଦହି ଦୁଧ ଲହୁଣୀ ଘର୍ଷଣ କର, କିନ୍ତୁ ଭୋଗ କରି ନିଜେ ଖାଅ, ଲୋକଙ୍କୁ ଖାଇବାକୁ ଦିଅ। ଶିବଙ୍କୁ ଜଳରେ ଅଭିଷେକ କର। ଯୋଉ ଚନ୍ଦନ ସ୍ୱରୂପ କୁଣ୍ଡ ଦେଖିବେ, ଯୋଉ ଗନ୍ଧ, ତାକୁ ଯୋଉମାନେ ସଫେଇ କରିବାକୁ ଯାଆନ୍ତି ବର୍ଷରେ ଥରେ, ତାଙ୍କ ହାତ 2 ଦିନ ଯାଏ ଗନ୍ଧେଇବ। ତେଣୁ ସଜ୍ଜନ, ଏ ସବୁ କ୍ଷୀର ସୃଷ୍ଟି କରିଛନ୍ତି ପ୍ରଭୁ ମାତୃସ୍ତନରେ, ଗୋମାତାର ସ୍ତନରେ, ମହିଷୀର ସ୍ତନରେ, ଛେଳିର ସ୍ତନରେ। କାହିଁକି ଆମେ ଖାଇବୁ, ବଞ୍ଚିବୁ। ଆମର ମହାତ୍ମା ଗାନ୍ଧୀ ମଧ୍ୟ ଛେଳି ଦୁଧ ଖାଉଥିଲେ। ତେବେ ରଖ କିଏ? Who is he? କିଏ ସେ? ଦୀର୍ଘେଇ। ସେ କିଏ? ଈଶ୍ୱର। ଈଶ୍ୱର ସର୍ବଭୂତାନାଂ
ହୃଦୟେଶ୍ୱର୍ଜୁନ ତିଷ୍ଠତି ଭ୍ରାମୟନ୍ ସର୍ବଭୂତାନି ଯନ୍ତ୍ରାରୂଢ଼ାନି ମାୟୟା।
ତାଲବେଶ ର ଆଉ ଦୀର୍ଘେଇ, ଇଏ ତିନୋଟି କଥାରେ ଜଗତ ଅଛି କି ନା ଆପଣ ଚିନ୍ତା କରନ୍ତୁ। ଯେତିକି ଆପଣମାନେ ଶୁଣିଲେ ତାକୁ ଘରେ ବସି ଭାବିବେ, ଏ ଶ୍ରୀ ଭିତରେ ଜଗତ ଅଛି। ତାଲବେଶ ହଉଛି ସରଣାପନ୍ନ। ଆଜିର ପରିବାରରେ ଯଦି ପୁଅ ଝିଅମାନେ ବାପା ମାଙ୍କ ପାଖରେ କି ବାପା ମା ମାନେ ଯଦି ଗୋଟେ ଆଦର୍ଶ ଭିତରେ ସରଣାପନ୍ନ ନ ହେବେ, ସେ ପରିବାର ଭାଙ୍ଗିଯିବ। ଦେଶ ଯଦି ଗୋଟେ ସମ୍ବିଧାନର ସରଣାପନ୍ନ ନ ହେବ, ଦେଶର ଅରାଜକତା ଆସିବ। ଇଏ ଗଲା ତାଲବେଶ କଥା ତ ମୁଁ ବହୁତ କହିଲି। ରକାର କଲେ ରସ, ଭଗବାନଙ୍କ ନାମ କଲେ କଣ ସୃଷ୍ଟି ହୁଏ? ଭକ୍ତି ରସ। ସୈନିକମାନେ କୋଉ ରସରେ ଯୁଦ୍ଧ କରନ୍ତି? ବୀର ରସ। ଆନନ୍ଦ ହଉଛି ଗୋଟେ ରସ, ହସିବା ହଉଛି ଗୋଟେ ରସ, ତାକୁ କୁହାଯାଏ ହାସ୍ୟ ରସ। ଦୁଃଖରେ ବା ପ୍ରେମରେ ଯୋଉ ଆଖିରୁ ଅଶ୍ରୁ ଗଡ଼େ ତାକୁ କୁହାଯାଇଛି ପ୍ରେମ ରସ। ଆଦି ରସ କହିଲେ ଶୃଙ୍ଗାର ରସ, ଯେଉଁ ଶୃଙ୍ଗାରରୁ ଏ ଜଗତ ଉତ୍ପନ୍ନ ହୁଏ। ତେଣୁ ସଜ୍ଜନ, ତାଲବେଶର ଆକୁ ସୃଷ୍ଟି କରିଛନ୍ତି ଈଶ୍ୱର। ଈଶ୍ୱର କିଏ? ଦି ଜଣ। ଗୋଟିଏ ଈଶ୍ୱର ହେଉଛନ୍ତି ଅଦୃଶ୍ୟ, ତାକୁ ଆମେ ଦେଖିପାରୁ। ଆଉ ଗୋଟିଏ ଈଶ୍ୱର ହେଉଛନ୍ତି ସୂର୍ଯ୍ୟ, ଚନ୍ଦ୍ର, ପବନ, ସମୁଦ୍ର, ପୃଥିବୀ, ଆକୁ ଆମେ ଦେଖୁ। ଆଉ ଗୋଟେ ଈଶ୍ୱର ହେଉଛନ୍ତି ଗୁରୁ। ଭାଗବତ କହିଛନ୍ତି ଯଦି ଇଏ ଈଶ୍ୱରଙ୍କ ସହିତ ସେଇ ଅଦୃଶ୍ୟ ସତ୍ତା ପରମାତ୍ମା ହେଉଛନ୍ତି ଈଶ୍ୱର, ପଞ୍ଚ ମହାଭୂତ ହେଉଛନ୍ତି ଈଶ୍ୱର, ସଦ୍ଗୁରୁ ହେଉଛନ୍ତି ଗୁରୁଙ୍କୁ ଗୁରୁ ହେଉଛନ୍ତି ଈଶ୍ୱରଙ୍କର ସ୍ୱରୂପ। ଗୁରୁକୁ କୁହାଗଲା ଗୁରୁ ବ୍ରହ୍ମା ଗୁରୁ କହିବାନି, କହିବା ଉଚିତ ନୁହଁ। ଖାଲି ଏତିକି କହୁଛି, ଗୁରୁ ବ୍ରହ୍ମା ସେ କିଏ? ମା। ମା ହଉଛି ବ୍ରହ୍ମା। ଗୁରୁ ବିଷ୍ଣୁ। ଖାଲି ମା କହିଲେ ହବନି। ଆମ ଜଗନ୍ନାଥ ଦର୍ଶନ ମାକୁ ସମ୍ମାନ ଦେଇଛି, ମାଉସୀକି ଦର୍ଶନ ସମ୍ମାନ ଦେଇଛି, ପିଉସୀ ମାକୁ ସମ୍ମାନ ଦେଇଛି। ତାର କେତେ ଗୁଡ଼ିଏ କଥା ଅଛି, କହିବାକୁ ଆଉ ସମୟ ନାହିଁ। ମା କହିଲେ ମାତୃ ଜାତି, ଜନ୍ମଦାତ୍ରୀ, ଗୋ ମାତା, ଧରିତ୍ରୀ ମାତା, ସବୁ ତ ମା। ଆଚ୍ଛା, ଇଏ ହେଲା ବ୍ରହ୍ମା। ଗୁରୁ ବିଷ୍ଣୁ, ବାପା, ଅଜା, ମାମୁଁ। ଆଜିକାଲି ସମ୍ପର୍କ ସବୁ ରହୁନାହିଁ। ଏଇମାନେ ହେଉଛନ୍ତି ବିଷ୍ଣୁ, ଯେଉଁମାନଙ୍କର ସ୍ନେହ ମମତାରେ ଆମେ ଲାଳନ ପାଳନ। ଗୁରୁଦେବ ମହେଶ୍ୱର, ସିଏ ହେଉଛନ୍ତି ଆମର ହିତାକାଂକ୍ଷୀ ଶିକ୍ଷକ, ପୁରୋହିତ, ସାଧୁ ସନ୍ଥ, ଏମାନେ ଗୁରୁଦେବ ମହେଶ୍ୱର। ଗୁରୁ ସାକ୍ଷାତ ପରଂ ବ୍ରହ୍ମ ହେଉଛନ୍ତି ସଦ୍ଗୁରୁ। ତେଣୁ ହେ ଗୁରୁ
ତୁମେ ମଙ୍ଗଳମୟ, କୃପା ବିନା ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନା ମୁକ୍ତି ନାହିଁ।
ଧରଣୀ
ଯୋଗ୍ୟ ସନ୍ତାନ ଧରଣୀ ମାର, ଯୋଗ୍ୟ ସନ୍ତାନ, ତୁମ୍ଭ ବିନା ଶାନ୍ତି ନାହିଁ। ହେ ଗୁରୁ ମଙ୍ଗଳମୟ, କୃପା ବିନା ମୁକ୍ତି ନାହିଁ। ଗୋବିନ୍ଦ ଦିଅ ବତା, ଗୁରୁ ଗୋବିନ୍ଦ ଦୋନୋ ଛାଡ଼ି କାକ ଲାଗେ ପା। ବଲି ହରି ଗୁରୁ ଆପନେ, ଗୋବିନ୍ଦ ଦିଅ ବତା।
ତେଣୁ ସଜ୍ଜନ, ଗୁରୁ ଗ୍ରନ୍ଥ ସାହେବ ଗୁରୁ ନାନକ, ଗୁରୁଙ୍କ ମହିମା ଏକ ସ୍ୱତନ୍ତ୍ର ମହିମା। ଯେଉଁମାନେ ଗୁରୁ ପ୍ରକୃତ ସଦ୍ଗୁରୁ, ସେମାନଙ୍କୁ ଜାଣିବା ବୁଝିବା ବହୁତ କଷ୍ଟ। ତେଣୁ ଇଏ ହେଉଛି ଶ୍ରୀମଦ ଭଗବତ ଗୀତାର ପ୍ରଥମ ତତ୍ତ୍ୱ ଶ୍ରୀ। କଥା ଆଉ ବେଶୀ କହିବାନି, 9ଟା ବାଜିଗଲାଣି। ଆପଣମାନେ ଧୀର ସ୍ଥିରରେ ବସିଛନ୍ତି। ବର୍ଷା ପାଇଁ ଅନେକ ବ୍ୟକ୍ତି ଆସିବାକୁ ଇଚ୍ଛା କରିଥିଲେ ମଧ୍ୟ ଆସିପାରିନାହାନ୍ତି। ଆମ ଭିତରେ ଇତସ୍ତତ ସୃଷ୍ଟି ହେଇଛି 10 ମିନିଟ୍। ତଥାପି ଭକ୍ତମାନଙ୍କର ଯେଉଁ ଉଦ୍ବେଗ, ବାବା ଆସିବେ ଏଠି କଥା ହେବ, ସେଇମାନଙ୍କର ଆଗ୍ରହ ପାଇଁ ମେଘ ମଧ୍ୟ ଦୟା କରିଛି। ପୁଣି ଆମେ ଯାହା ବି ହଉ ଗୋଟେ ଗୀତା କଥା କହିଲେ ତ ବହୁତ ଲୋକ ହେଲେ ଗୀତା କହିଲା, କମ ଲୋକ ହେଲେ ବି ଗୀତା କହିଲା। ତେଣୁ ଆପଣମାନେ ସମସ୍ତେ ପ୍ରାର୍ଥନା କରନ୍ତୁ କେମିତି ଏ ପବିତ୍ର ଦରବାରରେ ଆମେ ଆଉ କେଇ ଦିନ କହିବା, ଆଉ 3 ଦିନ ଯେଉଁ ଗୀତା କହିବା, ଆପଣମାନେ ଠିକ ଭାବରେ କେମିତି ଶୁଣିପାରିବେ। ମୁଁ କହିବା ପାଇଁ ପ୍ରସ୍ତୁତ, ଆପଣ ଶୁଣିବା ପାଇଁ ପ୍ରସ୍ତୁତ। ସେଇ ମେଘ ଦେବତାଙ୍କ ଉପରେ ସବୁ ନିର୍ଭର କରେ। ପୁଣି ଆମେ ସେଇ ଗୀତାର ସେଇ ଶ୍ଲୋକ ପଢ଼ି ଆମେ ମେଘ ବରୁଣ ଦେବତାଙ୍କୁ ପ୍ରାର୍ଥନା କରି ଆଜି ଆମର କଥାକୁ ବିଶ୍ରାମ ଦେବା। ବାୟୁ
ଅରୁଣ ଶଶାଙ୍କ ପ୍ରଜାପତି ତ୍ୱಂ ପ୍ରପିତାମହସ୍ୟ ନମୋ ନମସ୍ତେ ସହସ୍ରକୃତ୍ୱ ପୁନଃ ଭୂୟୋପି ନମୋ ନମସ୍ତେ। ବାୟୁର୍ଯମଗ୍ନି ଅରୁଣ ଶଶାଙ୍କ ପ୍ରଜାପତି ତ୍ୱಂ ପ୍ରପିତାମହସ୍ୟ ନମୋ ନମସ୍ତେସ୍ତୁ ସହସ୍ରକୃତ୍ୱ ପୁନଃ
ଏଇ ଶ୍ଲୋକଟି ସ୍ୱପ୍ନରେ ଆସିଥିଲା, ତେଣୁ ପତ୍ରିକାରେ ଲେଖିଥିଲି, କେତେକ ପାଠ କରିଥିଲେ। ଯଦି କେତେବେଳେ ଆମେ ତ ସମୁଦ୍ର କୂଳରେ ଘର କରିଛେ, କେତେବେଳେ ଯଦି ପ୍ରାକୃତିକ ବିପର୍ଯ୍ୟୟ ଆସେ, ଏଇ ଶ୍ଲୋକଟିକୁ ପାଠ କରିବେ। ଏ ଶ୍ଲୋକଟି ସବୁଦିନ ସ୍ମରଣ କଲେ ବି ଚଳିବ। ତାମାନେ ଆମେ ବାୟୁ ବରୁଣମାନଙ୍କୁ ଆମେ ପ୍ରାର୍ଥନା କରୁଛୁ, ଆପଣ ଶାନ୍ତ ହୁଅନ୍ତୁ, ଆମକୁ ରକ୍ଷା କରନ୍ତୁ। ତେଣୁ ଏ ଶ୍ଲୋକର ମହିମା ସ୍ୱତନ୍ତ୍ର। ତେଣୁ ଆପଣମାନେ ଏହାକୁ ଖାମଖିଆଲି ବୋଲି ଭାବିବେନି। ଗୀତାର ପ୍ରତିଟି ଶ୍ଲୋକ ହେଉଛି ଏକ ସ୍ୱତନ୍ତ୍ର। ଗୀତାର ପ୍ରତିଟି ବାଣୀ ହେଉଛି ଆମ ଜୀବନ ପାଇଁ ଏକ ସ୍ୱତନ୍ତ୍ର। ଗୀତା ହେଉଛି ଆମର ଜୀବନ, ଜୀବନ ହିଁ ଗୀତା। କାଲି ଆପଣମାନେ ଆଉ ତ 3 ଦିନ ଅଛି, କେଉଁ ପର୍ଯ୍ୟନ୍ତ ମୁଁ ଗୀତା କହିପାରିବି ମୁଁ ବି ଜାଣେ। ଯାହା ଠାକୁରଙ୍କର ଇଚ୍ଛା ଥିବ ସେ ହବ। ତେବେ ମୁଁ ଆଉ ଗୀତା ନ କଲେ ମୋତେ କାଶ ହେଉଛି, ଗୀତା ବନ୍ଦ ହେଲେ ବନ୍ଦ ହେବ। କିନ୍ତୁ ଉଦ୍ୟୋକ୍ତାମାନଙ୍କ ମନରେ ଯେଉଁ ଭାବନା ରହିଛି, ଅନନ୍ତ ବଳିଆ ସେବା ସଂଘର ଉଦ୍ୟମ ଆପଣମାନଙ୍କ ସଭା ପାଇଁ, ତା କିଭଳି ଭାବରେ ସେ ପୂର୍ଣ୍ଣ କରିବେ। ଆମର ବାବାଜୀ ଦୟାନନ୍ଦ, ତପନ, କୃଷ୍ଣ, ଚିତ୍ତରଞ୍ଜନ, ରାଜାରାମ, ପୂର୍ଣ୍ଣଚନ୍ଦ୍ର, ସୁକର୍ମ ଆଦି ଅନେକ ମୁଁ ଜାଣିପାରେ। ତେଣୁ ବାବାଜୀ ମାନେ କାଲି ପ୍ରାର୍ଥନା କରନ୍ତୁ, ସେ ଦାୟିତ୍ୱଟା ମେଘ ଦାୟିତ୍ୱ ତାକୁ ଦିଆହେଲା। ଆମେ କଥା କହିବୁ, ଆମ ଯେଉଁ ବାବାଜୀମାନଙ୍କ ନାଁ ଦିଆହେଇଛି, ଏଇ ବାବାଜୀ ମାନେ ପ୍ରାର୍ଥନା କରନ୍ତୁ କେମିତି ଆପଣମାନେ ଗୀତା ଶୁଣିବେ। ସମସ୍ତଙ୍କ ପାଇଁ ବାୟା ଖେଚୁଡ଼ିର ବ୍ୟବସ୍ଥା ହେଇଛି। ସମସ୍ତେ ବାୟା ଖେଚୁଡ଼ି ପାଇ ମୋର ଗୁରୁଦେବଙ୍କ ନାଁରେ ସେ ପ୍ରସାଦଟି ସବୁ ଜାଗାରେ ଦିଆଯାଏ। ବାୟା ପାଇକି ଯିବେ। ଏବଂ କେଉଁ ସ୍ଥାନରେ ରହିଛି, କ'ଣ ସବସିଡି ହେଉଛି ନା କ'ଣ କହୁଥିଲେ, ଜିଜ୍ଞାସା ଥାଏ ବା ବ୍ୟକ୍ତିଗତ ଜିଜ୍ଞାସା ଥାଏ କିମ୍ବା ଟିକେ ବସିକିରି ଦୁଃଖ ସୁଖ ହେବା ପାଇଁ ଥାଏ। ପାନ୍ଥ ନିବାସରେ ବଳିଆ, ପାଖରେ ରହୁଛ, ପାନ୍ଥ ନିବାସରେ ବଳିଆ ରହୁଛି। ତେଣୁ ଆପଣମାନେ ଆସିବେ, ଦେଖା କରିବେ। କାରଣ ଆପଣମାନେ ମୋ ସହିତ ମିଶିବେ, ମୁଁ ଆପଣଙ୍କ ସହିତ ମିଶିବି। ଏଠି ଆମେ ଦୂରତ୍ୱ ସୃଷ୍ଟି ହେଉଛି, ମୁଁ ଏଠି ବସିଛି, ଆପଣ ସେଠି ବସିଛନ୍ତି। କିନ୍ତୁ ସକାଳ ବେଳା ମୁଁ 2 ଘଣ୍ଟା ସମୟ ଦେବି, ଆପଣ ମୋ ପାଖରେ ବସିବେ, ମୁଁ ଆପଣମାନଙ୍କ ପାଖରେ କଥାବାର୍ତ୍ତା ହେବା। ଏବଂ ଶେଷରେ ମୁଁ ସେଇ ସମୁଦ୍ରଙ୍କୁ ଚାନ୍ଦିପୁର ସମୁଦ୍ରକୁ ପ୍ରଣାମ ଜଣାଉଛି ଏବଂ ବାଲେଶ୍ୱର ମାଟିର ତ୍ରିବେଣୀଶ୍ୱର, ବୃନ୍ଦାବନ ଏବଂ ତ୍ରିବେଣୀ ସଙ୍ଗମ ଏ ସମସ୍ତଙ୍କୁ ପ୍ରଣାମ ଜଣାଇ ସେଇ ଫକୀର ମୋହନ ଏବଂ ଦୀନକୃଷ୍ଣ କାନ୍ତ କବି ଲକ୍ଷ୍ମୀକାନ୍ତ ଶ୍ରୀଧର ସ୍ୱାମୀ ରାଧାନାଥ, ତେଣୁ ତାଙ୍କ ନାଁଟା କହିଲି। ତେବେ ଏମାନଙ୍କୁ ସ୍ମରଣ କରି ବଳିଆ ଆଜିର କଥାକୁ ଏଇଠି ସମାପନ। ଶ୍ରୀରାମ
ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହରି ବୋଲ, ହରି ବୋଲ, ହରି ବୋଲ,
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ସन्तु ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ବଳିଆ ଗୋଟିଏ ନିବେଦନ କରିବ ଆମ ପିଲାମାନଙ୍କୁ, ମୋତେ ଗୋଟିଏ ଫୁଲ ଦବ, ମୋ ଆସିବା ବାଟରେ ଫୁଲ ବିଞ୍ଚିବ ନାହିଁ, ମୁଁ ଏହାକୁ ବ୍ୟାନ୍ କରିଛି, ମୋ ପାଇଁ ଯଥେଷ୍ଟ। ଏତେ ଫୁଲମାଳ ମୋତେ ପିନ୍ଧେଇବା ଦରକାର ନାହିଁ। ସାଧୁ ସନ୍ଥ ଅତିଥି ଅଭ୍ୟାଗତଙ୍କୁ ପିନ୍ଧାନ୍ତୁ, ଏ ଯେଉଁ ଫୁଲ ବିଚାରିବା ମୋ ଆସିବା ବାଟରେ ମୁଁ ଆକୁ ଜମା ମୋତେ ଭଲ ଲାଗେନି। ତେଣୁ ଫୁଲର ଆବଶ୍ୟକ ନାହିଁ। ଫୁଲର ଅନ୍ୟ ଏକ ନାଁ ହେଉଛି ସୁମନ। ସୁମନ ଭଲ ମନରେ ବଳିଆକୁ ଖୋଜିଲେ ସେଇଟା ହେଲା ଫୁଲମାଳ।